ଏକ ବଡ଼ ଖବର ଆସି ପହଞ୍ଚୁଛି ଲାଲଗଡ଼କୁ, ଏ ବଡ଼ ଧକ୍କା। କୁଖ୍ୟାତ ମାଓ ନେତା ହିଡ଼ମା ଗିରଫ ହୋଇଛି। ଜୀବନ୍ତ ଅବସ୍ଥାରେ ସୁରକ୍ଷାକର୍ମୀ ତାକୁ ଗିରଫ କରିଛନ୍ତି। ମାଓବାଦୀ ସଂଗଠନକୁ ସବୁଠୁ ବଡ଼ ଝଟକା ବୋଲି କୁହାଯାଉଛି। ଛତିଶଗଡ଼ ଅପରେସନ ବେଳେ ଇଏ ବଡ଼ ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ। ମାଓ ନେତା ହିଡ଼ମାକୁ ଜୀବନ୍ତ ଅବସ୍ଥାରେ ସୁରକ୍ଷାକର୍ମୀ ଧରିଛନ୍ତି। ଦୀର୍ଘ ଦିନ ଧରି ଅନେକ ମାଓ ଅପରେସନରେ ଇଏ ସକ୍ରିୟ ଥିଲା। ବିଜାପୁର ଦରଭା ମାଓ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ହିଡ଼ମା। ତେବେ ହିଡ଼ମାକୁ ବହୁ ଦିନ ଧରି ଧରିବାକୁ ଚେଷ୍ଟା କରାଯାଉଥିଲା। ତା ମୁଣ୍ଡରେ ମଧ୍ୟ ବଡ଼ ପୁରସ୍କାର ଆସି ଘୋଷଣା କରାଯାଇଥିଲା। କିନ୍ତୁ ଏବେ ସୁରକ୍ଷାକର୍ମୀଙ୍କ କବ୍ଜାରେ ପଞ୍ଝାରେ ପଡ଼ିଛି ମାଓ ନେତା, ଟପ୍ ମାଓ ନେତା ହିଡ଼ମା। କୁଖ୍ୟାତ ମାଓ ନେତା ହିଡ଼ମାକୁ ବର୍ତ୍ତମାନ ଜୀବନ୍ତ ଅବସ୍ଥାରେ ଧରିଛନ୍ତି ସୁରକ୍ଷାକର୍ମୀ। ଇଏ ଲାଲଗଡ଼କୁ ଗୋଟେ ବଡ଼ ଝଟକା, ମାଓ ସଂଗଠନ ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। ଛତିଶଗଡ଼ରେ ଅପରେସନ ବେଳେ ବଡ଼ ସଫଳତା ମିଳିଛି। କିଛି ଦିନ ତଳେ ଆପଣ ଦେଖିଥିଲେ, ଛତିଶଗଡ଼ର ଅବୁଝାମାଡ଼ ଜଙ୍ଗଲରେ ଯେଉଁ ଏନକାଉଣ୍ଟର ହୋଇଥିଲା, 26 ମାଓବାଦୀଙ୍କୁ ନିପାତ କରାଯାଇଥିଲା। ସେଥିରେ ମାଓ ନେତା, ଟପ୍ ମାଓ ଲିଡର ବାସବ ରାव ରାଜୁ ମଧ୍ୟ ନିହତ ହୋଇଥିଲା। ଏବଂ ଇଏ ସଫଳତା ଗୋଟିଏ ପରେ ଗୋଟିଏ ମିଳୁଛି। ଲାଲଗଡ଼କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ ଯେଉଁ ମିଶନ ନିଆଯାଇଥିଲା, ଯେଉଁ ଅପରେସନ ଚାଲିଛି, ସେଥିରେ ଗୋଟିଏ ପରେ ଗୋଟିଏ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳୁଛି। ମାର୍ଚ୍ଚ ଶେଷ ସୁଦ୍ଧା, 2026 ମାର୍ଚ୍ଚ ଶେଷ ସୁଦ୍ଧା ଦେଶ ସମ୍ପୂର୍ଣ୍ଣ ମାଓବାଦୀ ମୁକ୍ତ ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଏବଂ ତାକୁ ମିଶନ ମଧ୍ୟ କରାଯାଇଛି। ସେଥିପାଇଁ ବିଭିନ୍ନ ମାଓ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା କର୍ମୀମାନେ ବଡ଼ ଅପରେସନ କରୁଛନ୍ତି। ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଟପ୍ ମାଓ ନେତା ହିଡ଼ମାକୁ ଜୀବନ୍ତ